କେନ୍ଦ୍ରୀୟ ଲୋକସେବା ଆୟୋଗ ତଥା ୟୁପିଏସସି ବୁଧବାର ଏହାର ନିୟମରେ ବଡ଼ ପରିବର୍ତ୍ତନ କରିଛି। କେଉଁ ପରୀକ୍ଷାର୍ଥୀ କେତେଥର ୟୁପିଏସସି ସିଭିଲ ସର୍ଭିସ ଏକ୍ଜାମ ତଥା ସିଏସ୍ସି ଦେଇପାରିବେ ଏବଂ ସେମାନଙ୍କର ଯୋଗ୍ୟତା କ'ଣ ରହିବ, ସେ ବାବଦରେ ଘୋଷଣା କରାଯାଇଛି। ଏଥିସହିତ ୟୁପିଏସସି 2026 ପରୀକ୍ଷା ଲାଗି ବିଜ୍ଞପ୍ତି ଜାରି ହୋଇଛି। ସିଏସ୍ସି 2026 ମାଧ୍ୟମରେ ଆଇଏଏସ୍, ଆଇଏଫ୍ଏସ୍, ଆଇପିଏସ୍, ଆଇଆର୍ଏସ୍ ଓ ଅନ୍ୟ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ସେବା ସମେତ ବିଭିନ୍ନ ସିଭିଲ ସେବାରେ ପ୍ରାୟ 933 ଖାଲି ପଦ ପୂରଣ କରାଯିବ। ସେଥିମଧ୍ୟରୁ 33 ଖାଲି ପଦବୀ ଦିବ୍ୟାଙ୍ଗ ଆଶାୟୀଙ୍କ ପାଇଁ ସଂରକ୍ଷିତ ରହିଛି। ନୂଆ ନିୟମ ଅନୁସାରେ ପୂର୍ବ ପରୀକ୍ଷା ଆଧାରରେ ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ପଦରେ କୌଣସି ପ୍ରାର୍ଥୀ ନିଯୁକ୍ତି ପାଇଥିଲେ କିମ୍ବା ସେହି ପଦରେ ରହିଥିଲେ, ସେମାନେ ସିଏସ୍ସି 2026 ପରୀକ୍ଷା ଦେବା ଲାଗି ଯୋଗ୍ୟ ହେବେ ନାହିଁ। ଯଦି ଆଇଏଏସ୍ କିମ୍ବା ଆଇପିଏସ୍ ପ୍ରାର୍ଥୀ ଏପରି ନିଯୁକ୍ତି ସିଏସ୍ସି 2026 ପ୍ରିଲିମ୍ସ ପରୀକ୍ଷା ପରେ ଏବଂ ମେନ୍ସ ପରୀକ୍ଷା ପୂର୍ବରୁ ପାଆନ୍ତି, ତେବେ ସେହି ପ୍ରାର୍ଥୀଙ୍କୁ ମେନ୍ସ ପରୀକ୍ଷାରେ ସାମିଲ ହେବାକୁ ଦିଆଯିବ ନାହିଁ। ଯଦି ନିଯୁକ୍ତି ମେନ୍ସ ପରୀକ୍ଷା ଆରମ୍ଭ ହେବା ପରେ ଏବଂ ଫଳାଫଳ ଘୋଷଣା ହେବା ପୂର୍ବରୁ ହୁଏ, ତେବେ ପ୍ରାର୍ଥୀଙ୍କୁ ସିଏସ୍ସି 2026 ଆଧାରରେ କୌଣସି ସେବାରେ ନିଯୁକ୍ତି ମିଳିପାରିବ ନାହିଁ। ଆଇପିଏସ୍ ପାଇଁ ୟୁପିଏସସି ଆଉ ଏକ କଟକଣା ଲଗାଇଛି। ଯେଉଁ ପ୍ରାର୍ଥୀ ପୂର୍ବରୁ ଦେଇଥିବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଇପିଏସ୍ ଅଧିକାରୀ ଭାବରେ ନିଯୁକ୍ତି ଲାଗି ମନୋନୀତ ହୋଇଥିଲେ, ସେମାନେ ମଧ୍ୟ ସିଏସ୍ସି 2026 ଫଳାଫଳ ଆଧାରରେ ପୁଣି ଥରେ ଆଇପିଏସ୍ ଭାବରେ ମନୋନୀତ ହେବା ପାଇଁ ଯୋଗ୍ୟ ହେବେ ନାହିଁ। କମିଶନ ସିଏସ୍ସି 2026 ଜରିଆରେ ଆଇପିଏସ୍ କିମ୍ବା କୌଣସି ସେଣ୍ଟ୍ରାଲ ସର୍ଭିସ ଗ୍ରୁପ୍ ଏରେ ମନୋନୀତ ହୋଇଥିବା ପ୍ରାର୍ଥୀଙ୍କ ଲାଗି ଏକ ବିସ୍ତୃତ ଫ୍ରେମୱାର୍କ ବନାଇଛନ୍ତି। ଯେଉଁମାନେ ସିଏସ୍ସି 2027ରେ ପୁଣି ସାମିଲ ହେବାକୁ ଚାହିଁବେ, ସେମାନେ ତାଲିମରେ ଯୋଗଦାନ କରିବାରୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କଠାରୁ ଛାଡ଼ ପାଇବା ଜରୁରୀ। ସେମାନେ କେବଳ ଫାଉଣ୍ଡେସନ କୋର୍ସ ଜଏନ୍ କରିବାରେ ବିଳମ୍ବ କରିପାରିବେ, କିନ୍ତୁ ସେମାନେ ଯଦି ଟ୍ରେନିଂରେ ଯୋଗ ନଦେବେ କିମ୍ବା ଥରେ ଛାଡ଼ ପାଇନଥିବେ, ତେବେ ସିଏସ୍ସି 2026 ଅନୁସାରେ ତାଙ୍କ ସର୍ଭିସ ଆଲୋକେସନକୁ ବାତିଲ କରିଦିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।